ଓଡ଼ିଶା ରାଜନୀତିରେ ଖାଲି ବର୍ତ୍ତମାନ ଆକ୍ରମଣ ପ୍ରତି ଆକ୍ରମଣ, ବାଦ ପ୍ରତିବାଦ। ସେ କେଉଁ ସ୍ତରକୁ ନିର୍ବାଚନ ଚାଲିଲାଣି, ଆପଣ ଆମକୁ ଯେ ଅନୁମାନ କରିବା ମଧ୍ୟ ଏଭଳିଆ ଗୋଟେ ହେବ ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶା ରାଜନୀତିରେ, ଏଭଳି ମଧ୍ୟ ଆମେ ଭାବିନଥିଲୁ। ତ ଏଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ଆକ୍ରମଣ କଲେଣି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ କଟାକ୍ଷ କଲେଣି, ଏଠି ବାବୁ ସାନବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କଲେଣି। ଏଇସବୁ କଥା କାହିଁକି ହେଉଛି ଏବଂ କିଏ ବିଚଳିତ, କାହାର ପାଦ ତଳୁ ମାଟି ଖସୁଛି? ଆସନ୍ତୁ ଏ ବିଷୟରେ ଆଜି ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ବର୍ଣ୍ଣବୋଧ, ଓଡ଼ିଆ ମଧୁବାବୁ, ଭକ୍ତ କବି ମଧୁସୂଦନ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ, ଏସବୁ ରାଜନୀତିରେ ପଦାକୁ ପଳାଇ ଆସିଲେଣି। ଇଏ ଆମ ପାଇଁ ଚିର ନମସ୍ୟ, ପ୍ରାତସ୍ମରଣୀୟ, ସର୍ବଦା ପୂଜନୀୟ, ଓଡ଼ିଶା ଜାତିଙ୍କ ପାଇଁ ନମସ୍ୟ, ଓଡ଼ିଶା ଜାତିର ଗର୍ବ ଗୌରବ। ଇଏ ବର୍ତ୍ତମାନ ରାଜନୀତି ଖେଳ ଭିତରେ ପଶିଛି। କିଏ କେଜଣଙ୍କର ନାଁ କହିପାରିବ? ବର୍ଣ୍ଣବୋଧକୁ ଭୁଲିଗଲେଣି, ବର୍ଣ୍ଣବୋଧକୁ ଭୁଲିଗଲେଣି ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବର୍ଣ୍ଣବୋଧ କଥା ଗୋଟେ ଅଛି ବୋଲି ଜାଣିନାହାନ୍ତି ବିଜୁ ଜନତା ଦଳ ଦ୍ୱିତୀୟ ନମ୍ବର ନେତା ମିଷ୍ଟର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍। ଏବଂ ଲେଖାରେ ମଧ୍ୟ ଭୁଲ କରୁଛି ଭାରତୀୟ ଜନତା ପାର୍ଟି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆସିଲା ବେଳେ ଗୋଟେ ଆରମ୍ଭ କରିଛନ୍ତି, ସବୁ ଯେଉଁ ରାଜ୍ୟକୁ ଯିବେ, ଯେଉଁ ଅଞ୍ଚଳକୁ ଯିବେ, ସେଠିକାର ସ୍ଥାନୀୟ ମହାପୁରୁଷ, ଐତିହାସିକ ସ୍ଥାନୀୟ ଯେଉଁ ଅଛନ୍ତି ଦେବାଦେବୀ, ୟାଙ୍କର ନାଁ ନେଇକରି ଗୋଟେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଭାଷଣଟାକୁ ପଢ଼ନ୍ତି ନା ସମସ୍ତେ। ତେଣୁ ଏଇଟା ଗୋଟେ ପ୍ରତିଷ୍ଠା ହୁଏ। ଏଇ କଲଚରଟା ଗୋଟେ ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ। ତ ୟାକୁ ବର୍ତ୍ତମାନ ଅନୁକରଣ କରି କରି ହନୁକରଣ କରୁଛି ବିଜୁ ଜନତା ଦଳ। ସେଇ ସମାନ ଜିନିଷ। ଆରେ ସେ ଜଣେ ଅଣ ଓଡ଼ିଆ ଲୋକ, କିଏ? ପ୍ରଧାନମନ୍ତ୍ରୀ। ତାଙ୍କୁ ଏମାନେ ଯେଉଁଟା କହୁଛନ୍ତି, ସେ ହିନ୍ଦୀରେ ଲେଖିଦେଇକି ଟେଲିପ୍ରିଣ୍ଟର ଦ୍ୱାରା ପଢ଼ୁଥିଲେ, ସତ କଥା। କେଉଁ କେଉଁ କହିଥିଲେ? ଗୋପବନ୍ଧୁଙ୍କ ନାମ ଭୁଲ କହିଥିଲେ, ଆମେ ଜାଣିଛୁ। ପ୍ରଧାନମନ୍ତ୍ରୀ ଯେହେତୁ ଜଣେ ଅଣ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ନୁହନ୍ତି, ପ୍ରନାଉନ୍ସିଏସନ୍ର ଭୁଲ ହେବ, ଏଇଟା କ୍ଷମଣୀୟ। ଆମେ ତାଙ୍କର ଭୁଲଟାକୁ ଠିକ୍ କହୁନୁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଆସିବେ, ଲିଙ୍ଗରାଜ ଦର୍ଶନ କରିବେ, ସେଠି ଯେଉଁ ଅଛନ୍ତି ମହାପୁରୁଷ ବକ୍ସି ଜଗବନ୍ଧୁ ପାଇକ ପୁଅ, ଯେଉଁମାନେ ଶାସନ ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରିଥିଲେ, ପ୍ରାଣ ଦେଇଥିଲେ, ତାଙ୍କ ନାଁ ଏଥିପାଇଁ ନିଅନ୍ତି ଯେ ତାଙ୍କୁ ସ୍ମରଣ କରନ୍ତି। କହୁ କହୁ ଟିକେ ଭୁଲ ହେଇଯାଏ, ସେଇଟା କ୍ଷମଣୀୟ। କିନ୍ତୁ ଯଦି ଓଡ଼ିଶାର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆକୁ କଦର୍ଥ କରିବ ଏବଂ କଦର୍ଥ କରି କହିବ ଟଙ୍ଗ, ସ୍ଲିପ୍ ଅଫ୍ ଟଙ୍ଗ, ଇଂରାଜୀ କହିବ, ତାହେଲେ ଏଇଟା ଆଜ୍ଞା କ'ଣ ଭାବୁଛନ୍ତି ଯେ ଏଇଟା ସେ ଯେଟା କହୁଛନ୍ତି ସେଟା ଠିକ୍, ସେଇଟା କ'ଣ ପ୍ରିଣ୍ଟିଂ ମିଷ୍ଟେକ୍ ନା ଏଇଟା ଆଜ୍ଞା ଧର୍ତ୍ତବ୍ୟ ଅପରାଧ? ଦର୍ଶକ କହିବେ। ଆପଣ କହୁଛନ୍ତି ଆପଣ ସ୍ତ୍ରୀ ଓଡ଼ିଆ, ଆପଣ କହୁଛନ୍ତି ଆପଣଙ୍କ ପୁଅ ଓଡ଼ିଆ ହେଉଛି, ଓଡ଼ିଆ ମାତୃଭାଷା, ଆପଣ କହୁଛନ୍ତି ଆପଣଙ୍କର ମାତୃଭାଷା, ଆପଣ ଏଠି ଡୋରି ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା, ବିଜୁ ଜନତା ଦଳର ଦ୍ୱିତୀୟ ନମ୍ବର ନେତା ନବୀନ ବାବୁଙ୍କ ପରେ ଆପଣ ନେତା, ଆପଣ ନିଜକୁ କହୁଛନ୍ତି ଆପଣ ଜଣେ ଓଡ଼ିଆ। ଭଲ କଥା ଆଜ୍ଞା, ଯଦି ଆପଣ ତାମିଲରୁ ଆସି ଓଡ଼ିଆ ହେଇପାରିଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆପଣ ଯେଉଁଟା ଜାଣିନାହାନ୍ତି ସେଭଳିଆ କହିକି ଆମର ଅସ୍ମିତା ଉପରେ କାହିଁ ପ୍ରଶ୍ନ କରୁଛନ୍ତି ଆଜ୍ଞା? ଯେଉଁଟା ଆମେ କହୁଛୁ, ଆପଣ ପାଣ୍ଡିଆନ ବାବୁଙ୍କର ଭିଡ଼ିଓଟା ଟିକେ ଦେଖନ୍ତୁ।
ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
କ'ଣ କହିଲେ ଆଜ୍ଞା ସେ? ଶୁଣିଲେ? ସେ କହିଲେ କବି ଭୀମ ଭୋଇ। ଆଜ୍ଞା, ଭୀମ ଭୋଇ ଓଡ଼ିଶାର ଅସ୍ମିତା। ଆଜି ବି ଭୀମ ଭୋଇ ଯେଉଁ ଧର୍ମ, ତାଙ୍କୁ ଗୋଟେ ଧାର୍ମିକ ଗୁରୁ ଭାବରେ ତାଙ୍କୁ ଗୋଟେ ସନ୍ଥ କବି ବୋଲି ନାମ ଆଖ୍ୟା ଦିଆଯାଇଛି। ଆଜି ମଧ୍ୟ ତାଙ୍କର ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ପୂଜା କରୁଛନ୍ତି, ତାଙ୍କ ଭଜନ ଗାଉଛନ୍ତି। ଜଣେ ଅନ୍ଧ ଲୋକ ଥିଲେ, ସେ ଭଗବାନ ପ୍ରତି ସମର୍ପିତ ଥିଲେ। ସେ ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ। ତାକୁ ଆମେ ଦେଇଛୁ, ଆମର ପୂର୍ବପିଢ଼ି ମାନେ ଦେଇଛନ୍ତି ଯେ ସିଏ ହେଉଛନ୍ତି ସନ୍ଥ କବି। ଆପଣ ତାଙ୍କୁ କ'ଣ କହିଲେ? କବି ଭୀମ ଭୋଇ। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଓଡ଼ିଶାର ବର୍ଣ୍ଣବୋଧ ପଢ଼ୁନାହାନ୍ତି, ଆସିଲେ ସ୍ପଷ୍ଟ ଉଚ୍ଚାରଣ କରିପାରିବେ। ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ଯଦି ବିଜୁ ଜନତା ଦଳକୁ ଆପଣ ବୋଳେଇ ନ ଦେବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଓଡ଼ିଆ କୁହନ୍ତୁ, ଓଡ଼ିଆକୁ କଦର୍ଥ କରନ୍ତୁ ନାହିଁ। ଏବଂ ଆପଣ ଯେଉଁଟା ଜାଣିଛନ୍ତି, ଆପଣ ଲେଖିଦେଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ମୋବାଇଲରେ, ସେ ତାକୁ ପଢ଼ୁଛନ୍ତି ଟେଲିପ୍ରିଣ୍ଟର ଜରିଆରେ, ଭୁଲ କହୁଛନ୍ତି। ଆଚ୍ଛା, ବଡ଼ କଥା ହେଉଛି ଆପଣ କବି ଯେଉଁଟା କହେ ସ୍ୱଭାବ କବି ଗଙ୍ଗାଧର ମେହେର, ଆମେ ତ ଜାଣିଛୁ ଆଜ୍ଞା, ଏବେ ଭକ୍ତ କବି କେବେ ହେଇଗଲେ? ଏବଂ କିଛି ଦିନ ପୂର୍ବରୁ ଆପଣଙ୍କ ଉଦ୍ଘୋଷିକା ଯେଉଁ ସାହିତ୍ୟ ଓଡ଼ିଶା ଭବନରେ କରିଥିଲେ ଓଡ଼ିଶା ଭାଷା ଏ ପାଇଁ, ସେଠି ଲେଖୁଥିଲେ କଣ୍ଠ କବି, କଣ୍ଠ କବି, କାନ୍ତ। ଆପଣ ଇଂରାଜୀରେ ଲେଖିକି ପଢ଼ିଛନ୍ତି ତ, KNTHI, କଣ୍ଠ। ତାକୁ କହିଥିଲେ ସ୍ଲିପ୍ ଅଫ୍ ଟଙ୍ଗ। ଆଜି ବି କହୁଛନ୍ତି ସ୍ଲିପ୍ ଅଫ୍ ଟଙ୍ଗ। ଆଉ ଗୋଟେ କାଲି କ'ଣ ଧର୍ତ୍ତବ୍ୟ ଅପରାଧ କରିଦେଇ ତାକୁ କହିବେ ସ୍ଲିପ୍ ଅଫ୍ ଟଙ୍ଗ। ଏ ଯେ ବିଜୁ ଜନତା ଦଳର କିଛି କର୍ମୀ ଏତେ କାହିଁକି ଏମିତି ଆଜ୍ଞା? ଯେଟା ଭୁଲ ହେଇଛି କହିବେ, ସ୍ଲିପ୍ ଅଫ୍ ଟଙ୍ଗ କହି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆଜ୍ଞା ସେ ଜଣେ ପାଣ୍ଡିଆନ ବାବୁ ଅଣଓଡ଼ିଆ ଲୋକ ଓଡ଼ିଆ କହି ଶିଖୁଛନ୍ତି, କେଉଁଠି ଟିକେ ଭୁଲ ହେଇଯାଇଛି, ମନରେ ନାହିଁ କହିଦେଲେ ହେଇଯିବନି? ସ୍ଲିପ୍ ଅଫ୍ ଟଙ୍ଗ। ସେତେବେଳେ ମଧ୍ୟ କଣ୍ଠ କବି କହିଲେ କାନ୍ତ କବି, ତାକୁ କହିଲେ ସ୍ଲିପ୍ ଅଫ୍ ଟଙ୍ଗ। ୟା ମାନେ କ'ଣ ଆଜ୍ଞା? କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଓଡ଼ିଶାର ଅସ୍ମିତା ବିପଦରେ ପକାଉନାହାନ୍ତି? ଏବଂ ନବୀନ ବାବୁଙ୍କ କଥା ଦେଖନ୍ତୁ। ନବୀନ ବାବୁ 24 ବର୍ଷ ଧରିକିରି ଓଡ଼ିଶା ଶାସନ କ୍ଷେତ୍ରରେ ରହିଲେ। ସେ ଧାଡ଼ିଏ ଓଡ଼ିଆ ପଢ଼ିପାରିବେ? ଓଡ଼ିଆରେ ଲେଖିକି ବର୍ଣ୍ଣବୋଧ ଓଡ଼ିଆ ଅ ଆ ସହିତ ପଢ଼ିପାରିବେ, ଲେଖିପାରିବେ? ସେଇ ହିନ୍ଦୀ କିମ୍ବା ଇଂରାଜୀ ତାଙ୍କୁ ଲେଖି ଦିଆହେଉଛି, ଯାହା ପାଇଁ ପ୍ରନାଉନ୍ସିଏସନ୍ ଭୁଲ ହେଉଛି। ଆରେ ଭାଇ, ଆପଣ ଯଦି ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଓଡ଼ିଆକୁ ଆପଣ ସମ୍ମାନ ଦିଅନ୍ତୁ। ଓଡ଼ିଆକୁ ସମ୍ମାନ ଦେବା ଆପଣମାନଙ୍କ କର୍ତ୍ତବ୍ୟ। ଆମେ ଆଜ୍ଞା କାହାକୁ ବିରୋଧ କରୁନୁ ଏଠି, କିନ୍ତୁ ଆମର ଅସ୍ମିତାକୁ ବିପଦରେ ପକାନ୍ତୁ ନାହିଁ। ଆମର ମହାପୁରୁଷ, ପୂର୍ବପୁରୁଷ, ଆମର ଐତିହାସିକ, ୟାଙ୍କୁ ନେଇକି ତୁମେ କଦର୍ଥ କର ନାହିଁ। କଥାବାର୍ତ୍ତା ହେଉଛି ଖାଲି ସେତିକି କ'ଣ? ଆପଣ ଦେଖନ୍ତୁ ଆଜ୍ଞା, ଓଡ଼ିଶାର ଅସ୍ମିତାଟାକୁ, ଓଡ଼ିଶାର ଗୌରବକୁ, ଓଡ଼ିଶାର ଇତିହାସକୁ କେମିତି କଦର୍ଥ କରାଯାଉଛି ଏ ବିଜୁ ଜନତା ଦଳ ସରକାର ସମୟରେ। ଦୁଇ ଜଣ ଅଣଓଡ଼ିଆ, ଏବେ ଦୁଇ ଜଣ ଅଣଓଡ଼ିଆ, ୟାକୁ ଆଜ୍ଞା ଦେଖନ୍ତୁ, ଆକୁ ବିରୋଧ କଲେଣି। ଏ ବିଜୁ ଜନତା ଦଳ ତରଫରୁ ମଧ୍ୟ ବିରୋଧ ହେଲାଣି। ଆପଣ କିଛି ଦିନ ପୂର୍ବରୁ ଆପଣ ବବି ଦାସ କେମିତି ଯେ ହୁଇସିଲ୍ ମାରୁଛନ୍ତି ଏବଂ ପାଣ୍ଡିଆନଙ୍କ ରାସ୍ତା କଡ଼ଉଛନ୍ତି, ଆପଣ ଦେଖନ୍ତୁ। ସେ ଭିଡ଼ିଓଟା ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ବବି ଦାସ କେମିତି ସାଇଡ଼୍ କରୁଛନ୍ତି, ଟ୍ରାଫିକ୍ କେମିତି କ୍ଲିୟର କରୁଛନ୍ତି ପାଣ୍ଡିଆନଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବ ଆଜି ଲିଭିଯିବାରେ ବସିଛି ଜଣେ ପାଣ୍ଡିଆନ ବାବୁ ତାମିଲ ପାଖରେ। ଏବଂ ସେଟା ଦେଖନ୍ତୁ, ଏମାନେ ହେଉଛନ୍ତି ଓଡ଼ିଶାର କର୍ଣ୍ଣଧାର ବୋଲି ନିଜକୁ ନିଜେ କହୁଛନ୍ତି। ଆଉ ଗୋଟେ କଥା ହେଉଛି, ଏ ଯେଉଁ ଓଡ଼ିଶାର ଇତିହାସ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ କେମିତି ବର୍ବାଦ କରିଦେଲେଣି ଦେଖନ୍ତୁ ଆଜ୍ଞା। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ଇଂରେଜମାନେ ଆମକୁ ଖାଇବାକୁ ଦେଉଥିଲେ, ଆଣିକି ରିଲିଫ୍ ବାଣ୍ଟୁଥିଲେ, ବିଭିନ୍ନ ଗ୍ରାମ ଗାଁ ମାନଙ୍କରେ ରିଲିଫ୍ କରୁଥିଲେ। ଆଗରୁ ଗୋଟେ ଛତ୍ରଖିଆ ଗୋଟେ ଶବ୍ଦ ଶୁଣୁଥିବେ, ଏଇଟା ଆମ ଡିକ୍ସନାରୀରେ ନାହିଁ, ଛତ୍ରଖିଆ ନାହିଁ, ଛତର କହନ୍ତି। ଛତ୍ର କେଉଁଠି କେଉଁଠି ଛତର କହନ୍ତି, କେଉଁଠି କେଉଁଠି ଛତ୍ର କହନ୍ତି। ଏଇଟା ଓଡ଼ିଆର ଅଭିଧାନରେ ନାହିଁ। ଏଇଟା ନଅଙ୍କ ଦୁର୍ଭିକ୍ଷ ସମୟରେ ଆରମ୍ଭ ହେଲା ଯେ ଛତ୍ର ଖୋଲି ଦିଆଗଲା। ଛତ୍ର ଖୋଲି ଦିଆଯାଇକରି ଇଂରେଜମାନେ ଖାଇବାକୁ ଦେଲେ। ସେଠି ସ୍ୱାଭିମାନୀ ଓଡ଼ିଆ ଖାଇବାକୁ ଜାଣିନଥିଲେ, ମାଗଣା ଖାଇବେ ନାହିଁ, ତାହାରି ବଂଶଧର ଆଜ୍ଞା ଆମେ। ଶୁଖି ଶୁଖି ମରିଗଲେ, ଗଛ ପତ୍ର ଖାଇକି ବଞ୍ଚିଲେ, ଘାସ ମୂଳ ଖାଇକି ବଞ୍ଚିଲେ, କିନ୍ତୁ ଇଂରେଜମାନେ ଦେଉଥିବା ମାଗଣା ଖାଇବାକୁ ଗଲେ ନାହିଁ। ଯେଉଁମାନେ ଗଲେ ତାଙ୍କୁ ଛତ୍ରଖିଆ କହିକି ଗାଳି ଦେଉଥିଲେ, ଯେଉଁ ଗାଳିଟା ଆଜି ବି ଦିଆହେଉଛି ଗାଁ ଗହଳିମାନଙ୍କରେ, ଛତ୍ରଖିଆ, ମାଗଣା ଯିଏ ଖାଏ ଛତ୍ରକୁ ଯାଆନ୍ତି ନାହିଁ। କିନ୍ତୁ ଆପଣଙ୍କୁ ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖେଇବି। ଏଇଟା ହେଉଛି ବିଜୁ ଜନତା ଦଳର ଓଡ଼ିଶା ଲୋକଙ୍କ ପ୍ରତି ବ୍ୟବହାର ଏବଂ ଓଡ଼ିଶାର ଲୋକମାନଙ୍କୁ, ତାଙ୍କର ଯେଉଁ ସମର୍ଥକମାନଙ୍କୁ କେମିତି କୁକୁରଙ୍କୁ, ଆପଣ କୁକୁରକୁ ଆଜ୍ଞା ବି ଫିଙ୍ଗୁନାହାନ୍ତି, ଗୋଟେ ଜାଗାରେ ଦେଉଛନ୍ତି। ଗୋଟେ କୁକୁରକୁ ଗୋଟେ ସ୍ଥାନ ରଖିଛନ୍ତି, ସେଠି ଖାଇବାକୁ ଦେଉଛନ୍ତି। ଷଣ୍ଢଟାକୁ ଖାଇବାକୁ ଦେଉଛନ୍ତି। ଆପଣ ମାର୍କେଟରେ ଗୋଟେ ବିସ୍କୁଟ କିଣି ତା ହାତରେ ଦେଉଛନ୍ତି ନା? ଆପଣ ବୁଲା କୁକୁରଟାକୁ ମଧ୍ୟ ଫିଙ୍ଗି ଦେଉନାହାନ୍ତି ଆଜ୍ଞା, ପକାଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କୁ କେମିତି ଯେମିତି ଗୋଟେ ଛତ୍ର, ଏଇଟା ଛତ୍ରଠୁ ଆହୁରି ଅଧିକା ଆଜ୍ଞା, ଏଇଟା କ'ଣ କୁହାଯାଇପାରେ?
କୁକୁରକୁ ବି ଲୋକ ଫିଙ୍ଗନ୍ତି, ମାନେ ଲେସ୍ ଦେନ୍ ଡଗ୍, କୁକୁର ଅପେକ୍ଷା ଆହୁରି ହୀନ ଦୃଷ୍ଟିରେ ଦେଖୁଛି ବିଜୁ ଜନତା ଦଳ। ଆପଣ ଏ ଭିଡ଼ିଓଟାକୁ ମଧ୍ୟ ଦେଖନ୍ତୁ, ଖାଦ୍ୟ କେମିତି ଫୋପଡ଼ା ଯାଉଛି ଏବଂ ଶହ ଶହ ଓଡ଼ିଆ କୁକୁର ଭଳିଆ ସେଟା ଗୋଡ଼େଇ ଖାଇଯାଉଛନ୍ତି, କି ଆନନ୍ଦରେ ଖାଉଛନ୍ତି, ସେଇଟା ମଧ୍ୟ ଆପଣ ଟିକେ ଦେଖନ୍ତୁ। ଏ ଯେଉଁ କହୁଛନ୍ତି, ଆମେ କହୁଛୁ ଓଡ଼ିଶାର ଅସ୍ମିତାକୁ ରକ୍ଷା କରନ୍ତୁ, କହୁ କହୁ ଏଇଟା କ'ଣ ଆଜ୍ଞା? ଆପଣ କହିବେ ମୁଁ ଜଣେ ରାଜନୀତି କରୁଛନ୍ତି, ଆପଣ ତାଙ୍କୁ ଚୋର ତସ୍କର, କେଉଁଠି ମାରିଗଲା, କେଉଁଠି ଖାଇଗଲା, କେନ୍ଦ୍ର ପଇସା ଦେଉନାହିଁ, ଇଏ ଓଡ଼ିଶା କାମ କରୁନି, ଧର୍ମେନ୍ଦ୍ର ପ୍ରଧାନ କାମ କରୁନି, ଏଇ ତ ଠିକ୍ ଅଛି ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ କାମ କରିନି, ଆପଣମାନେ ଅଭିଯୋଗ କରିବେ। ଧର୍ମେନ୍ଦ୍ର ବାବୁ କି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ସେମାନେ ମଧ୍ୟ ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପରେ ହେବ। କିନ୍ତୁ ଗୋଟେ ଦେଶର ପ୍ରଧାନମନ୍ତ୍ରୀକୁ ଜଣେ ମୁଖ୍ୟମନ୍ତ୍ରୀ ରାଜନୈତିକ ପର୍ଯ୍ୟଟକ କହିବା, ଏଇଟା କ'ଣ ଅନୁଶାସନ? ଏଇଟା କ'ଣ ଶାଳୀନତା? ଏଇଟା କ'ଣ ଓଡ଼ିଶାର ଅସ୍ମିତା? କୁହନ୍ତୁ। ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଜଣେ କହୁଛି, ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ରାଜନୈତିକ ପର୍ଯ୍ୟଟକ, ତାହେଲେ ତମେ କ'ଣ ଏଠି ପ୍ରଧାନମନ୍ତ୍ରୀ? ଯଦି ପ୍ରଧାନମନ୍ତ୍ରୀ ଏଠି ରାଜନୈତିକ ପର୍ଯ୍ୟଟକ, ତାହେଲେ ମାସେ ଆଗରୁ କ'ଣ କରୁଥିଲ? ମୋ ଉପଯୁକ୍ତ ବନ୍ଧୁ, ତାଙ୍କ ପାଖରୁ ପଇସା ଆଣୁଥିଲ, ତାଙ୍କ ଇଏ ଚାଲିଥିଲ, କ'ଣ ଏଇଟା ଆଜ୍ଞା? ଆପଣ ଭାଷାର ଶାଳୀନତା ଶିଖିନାହାନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଓଡ଼ିଶାର ଇଜ୍ଜତକୁ ନେଇ ତଳେ ପକାଇ ଦେଉଛନ୍ତି। ଆପଣ ତ ଏଭଳିଆ ଲୋକ ହିଁ ନୁହନ୍ତି। ପାଣ୍ଡିଆନ୍ ବାବୁ ଯେମିତି କହୁଛନ୍ତି କଣ୍ଠ କବି, ପାଣ୍ଡିଆନ୍ ବାବୁ ଯେମିତି କହୁଛନ୍ତି ସୁରେନ୍ଦ୍ର ସିଂ, ସେଭଳିଆ ଆପଣଙ୍କୁ ମଧ୍ୟ ଲେଖିଦେଇଛନ୍ତି। ସେ କ'ଣ ସେ ବି ଜାଣିନାହାନ୍ତି ନା ଶବ୍ଦକୋଷ, ଯେଟା ପାରିଲେ ସେଠି ଅନ୍ the spot ଲେଖିଦେଲେ, ଆପଣ କହିଦେଲେ, ଆପଣ ପଢ଼ିଲେ। ଏହା ହେଉଛି ଘଟଣା। ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କ ଶାଳୀନତା ଜାଣିଛନ୍ତି, ଆମେ ଜାଣିଛୁ ଆପଣ ଜଣେ ଭଦ୍ରଲୋକ, କିନ୍ତୁ ଆପଣଙ୍କ ଭାଷାରେ ଦେଶର ପ୍ରଧାନମନ୍ତ୍ରୀକୁ ଗୋଟେ ରାଜନୈତିକ ପର୍ଯ୍ୟଟକ କହିବା, ଏଇଟା କ'ଣ ଆଜ୍ଞା? ଏଇଟା ଗୋଟେ ଅପରାଧ କି ନୁହେଁ? ଏଇଟା ଆଜ୍ଞା, ଏଇଟା ବି କହିବେ କି ସ୍ଲିପ୍ ଅଫ୍ ଟଙ୍ଗ ନା କ'ଣ କହିବେ? ମିଷ୍ଟର ପାଣ୍ଡିଆନ୍, ମିଷ୍ଟର ନବୀନ ପଟ୍ଟନାୟକ, ଆପଣ କ'ଣ କହିବେ? ଶାଳୀନତାକୁ ଟପୁଛନ୍ତି ଆପଣମାନେ। ଆପଣମାନଙ୍କର ଏତେ କାହିଁକି ଆପଣ ହେଉଛନ୍ତି ଯେ ଆପଣଙ୍କର ଯେଉଁ ଭୟଭୀତ କାହିଁକି ଆପଣ ଭୟଭୀତ କାହିଁକି ଆପଣ? ଆଉ ଗୋଟେ ଦେଖିଛନ୍ତି ଆପଣ, ଯେଉଁ ଆପଣଙ୍କ ପ୍ରତି ଜନସମର୍ଥନ ନାହିଁ, ବହୁତ ଜଲ୍ଦି ବହୁତ ଜ୍ୟାମିତିକ ହାରରେ କମୁଛି। 26 ବର୍ଷ 25 ବର୍ଷ ଶାସନ କଲେ, 5 ବର୍ଷ ଆଉ କିଏ ଆସିବେ, ତ ରାସ୍ତା ଛାଡ଼ି ଦିଅନ୍ତୁ। କାହିଁକି ଏମିତି ଟଙ୍କା ଫଙ୍କା ବାଣ୍ଟୁଛନ୍ତି? ଆପଣଙ୍କର ଗୋଟେ ସମ୍ବଲପୁରରେ ଯେଉଁଠିକି ବବି ଦାସ ଲଢ଼ୁଛନ୍ତି, ସେଠି ନବୀନ ବାବୁ ଯାଇଥିଲେ 2 ଦିନ ତଳେ। ସେଠି ଅବସ୍ଥା କ'ଣଟା, ତା ଭିଡ଼ିଓଟା ବି ଦେଖନ୍ତୁ। ଏ ମହିଳା କ'ଣ କରୁଛନ୍ତି, ଚେୟାରକୁ ଦେଖନ୍ତୁ, ଚେୟାର ଖାଲି, ଚେୟାର ଖାଲି। ଏପଟରେ ଦେଖନ୍ତୁ ଏ ମହିଳାଟା କ'ଣ କରୁଛି।
1, 2, ଚାଲ, 3, ଚାଲ, 4, ଚାଲ, ପଇସା ରିଟର୍ନ ଦେବ ତ? 5, 6, 7, 8, 9।
ଏ ମହିଳା ଜଣ ପିଛା 10 ଜଣଙ୍କୁ ଡାକି ନେଇକି 2000 ଟଙ୍କା ଦେଉଛନ୍ତି। ଦେଖନ୍ତୁ, ସେଥିରେ ବି ସେ ଚେୟାର ଫୁଲ୍ ହେଇନି। ଆମେ ଯେଉଁ କହୁଥିଲୁ ଯେ ନବୀନ ବାବୁଙ୍କ ରୋଡ଼ ଶୋରେ ଲୋକ ନାହିଁ, ଏ ଲୋକ ନାହାନ୍ତି, କମୁଛି, ବହୁତ ଲୋକ ଆମକୁ ବହୁତ ଦର୍ଶକ ବନ୍ଧୁ ବିଜେପି ବାଲା କହି ଗାଳି ଦେଉଥିଲେ, ସେମାନଙ୍କୁ ମୋର ଏଇଟା ହେଉଛି ଉଦାହରଣ। ଏବଂ ଆପଣମାନଙ୍କୁ ପ୍ରଣାମ ମୋର। ଆପଣମାନେ ଯେଉଁ ଦର୍ଶକ ମୋତେ କମେଣ୍ଟ କରୁଛନ୍ତି, ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେମାନେ ମୋର ଦୃଢ଼ ସମର୍ଥକ ଆମ ଚ୍ୟାନେଲର। ସେମାନେ ଆପଣ ନିଶ୍ଚିତ ଆପଣ ଆମକୁ ଦେଖନ୍ତୁ, ଏଭଳିଆ ବହୁମୂଲ୍ୟ କମେଣ୍ଟ ଆପଣ ଦେଉଥାନ୍ତୁ। ସେମାନେ ଦେଖନ୍ତୁ ଆଜ୍ଞା, ପଇସା ଦିଆହେଇକି ମଧ୍ୟ ସିଟ୍ ଖାଲି ହେଇଛି। ଏଇଟା କ'ଣ ତାଙ୍କର ସମର୍ଥନ କମୁନି? ଏଇଟା କ'ଣ ସମର୍ଥନ କମିବାର ନିର୍ଦ୍ଦେଶନା ନୁହେଁ? ତ ଆମର ସର୍ବୋପରି ଗୋଟେ କଥା ହେଉଛି, ଯେଉଁଟା ଜନାଧାର ହେବ, ତାକୁ ମନି ନେବା ଉଚିତ। ପ୍ରଧାନମନ୍ତ୍ରୀକୁ କହିବା ରାଜନୈତିକ ପର୍ଯ୍ୟଟକ ଏବଂ ଯେଉଁ ସିଜିନ୍ ଚଢ଼େଇ ସବୁ ଆସୁଛନ୍ତି, ଆପଣ ଜଣେ ଆଞ୍ଚଳିକ ଦଳ ନା, ଏଇଟା ଗୋଟେ ସେଟା କଂଗ୍ରେସ, ବିଜେପି ଏମାନେ ରାଷ୍ଟ୍ରୀୟ ଦଳ, ସେମାନେ ଆସିବେ, ତାଙ୍କ ନେତା ଆସିବେ, ସେ କ'ଣ ସବୁଦିନ ଏଠି ରୁହନ୍ତେ କି? ଆପଣ ନବୀନ ବାବୁ, ଆପଣ ସବୁଦିନ ଓଡ଼ିଶାରେ ତ ରହୁଛନ୍ତି, ଆପଣ ଆସୁଛନ୍ତି ନା? ଆପଣ ତ କାହିଁ ବାଲେଶ୍ୱର ଯାଉନାହାନ୍ତି ସବୁଦିନ, ଆପଣ ତ କାହିଁ କନ୍ଧମାଳ ଯାଉନାହାନ୍ତି ସବୁଦିନ, ଆପଣ ତ କାହିଁ କଳାହାଣ୍ଡି ଯାଉନାହାନ୍ତି ସବୁଦିନ, ଆପଣ ଯାଉଛନ୍ତି ତ? ଆପଣ ଯେତେବେଳେ ଇଲେକ୍ସନ୍ ସମୟରେ ଆସୁଛନ୍ତି, ଆପଣ କ'ଣ କୁହାଯିବ କୁହନ୍ତୁ? ଆପଣ ହେଉଛନ୍ତି ଓଡ଼ିଶାର ରାଜନୈତିକ ପର୍ଯ୍ୟଟକ, ବାଲେଶ୍ୱର ପାଇଁ ରାଜନୈତିକ ପର୍ଯ୍ୟଟକ, ଆପଣ ବଲାଙ୍ଗୀର ପାଇଁ ରାଜନୈତିକ ପର୍ଯ୍ୟଟକ, ଆପଣ କନ୍ଧମାଳ ପାଇଁ ରାଜନୈତିକ ପର୍ଯ୍ୟଟକ। ସେଠିକାର ଲୋକ ବି ଆପଣଙ୍କୁ କହିଲେ କେମିତି ଲାଗିବ ଆଜ୍ଞା, କେମିତି ଲାଗିବ? ତ ଭାଷା ସଂଯତ ହଉ, ସମାଲୋଚନା ଆଲୋଚନା ହଉ, ଆକ୍ଷେପ ପ୍ରତ୍ୟାକ୍ଷେପ ହଉ, ଆକ୍ରମଣ ପ୍ରତି ଆକ୍ରମଣ ହଉ, ସେଗୁଡ଼ାକ ସବୁ ସୀମା ଭିତରେ ହଉ, ସୀମା ଲଙ୍ଘନ୍ତୁ ନାହିଁ, ଶାଳୀନତା ରଖନ୍ତୁ। କାରଣ ପାଣ୍ଡିଆନ୍ ବାବୁ, ଆପଣ ତାମିଲରୁ ଆସିଛନ୍ତି, ଓଡ଼ିଶାର ଇତିହାସ ଜଣା ନାହିଁ ଆପଣଙ୍କୁ। ଓଡ଼ିଆ ସଦାସର୍ବଦା ଶାନ୍ତିପ୍ରିୟ ଜନତା, ଏଠି ଗଣ୍ଡଗୋଳ ହୁଏନି, ନିର୍ବାଚନ ଆରାମରେ ହେଇଯାଏ। ପ୍ରଥମ ଥର ପାଇଁ ଆପଣଙ୍କ ନେତୃତ୍ୱ ଯୋଗୁଁ ଗଣ୍ଡଗୋଳ ହେଉଛି, ଲୋକ ମରୁଛନ୍ତି, ହଣା ଖାଉଛନ୍ତି। ପାଣ୍ଡିଆନ୍ ବାବୁ, ଯେଉଁଟା ଆପଣ ଜାଣିନାହାନ୍ତି ସେଇଟା ଆପଣ ଇଂରାଜୀରେ କହୁନାହାନ୍ତି। ଆମେ ଆପଣଙ୍କୁ ଥରେ କହିଥିଲୁ ହିନ୍ଦୀ ଇଂରାଜୀ କିଛି ଗୋଟେ କହିଦିଅନ୍ତୁ। ଆଉ ଆପଣ ଆମ କବିମାନଙ୍କୁ କହିବେ ସନ୍ଥ କବି କହିବେ ସଣ୍ଟ କବି, କଣ୍ଠ କବି କହିବେ କଣ୍ଠ କବି, କାନ୍ତ କବି କହିବେ କଣ୍ଠ କବି। ଏଇସବୁ କ'ଣ ଆମ ଓଡ଼ିଶାର ଅସ୍ମିତା ବିଷୟରେ ଆମ କଦର୍ଥ କାହିଁକି କରୁଛନ୍ତି ଆଜ୍ଞା? କାରଣ ଆପଣଙ୍କ ଭାଷଣଟାକୁ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ସେଟାକୁ ସାରା ପୃଥିବୀକି ଯାଉଛି ଆଜ୍ଞା। ତେଣୁ ସାରା ପୃଥିବୀରେ ଏଭଳିଆ ବାର୍ତ୍ତା ଦିଅନ୍ତୁ ନାହିଁ। ତ ଆମର ସ୍ୱାଭିମାନକୁ ରଖନ୍ତୁ ଏବଂ ରାଜନୀତି ତା ବାଟରେ ଯାଉ। ଆପଣ ଯେଉଁଟା ଜଣା ନାହିଁ ପାଣ୍ଡିଆନ୍ ବାବୁ, ନବୀନ ବାବୁ, ସେଭଳିଆ ଭାଷା କୁହନ୍ତୁ ନାହିଁ। ଆମର ଏଇଟା ଗୋଟେ, ଏବଂ ଏହା ଆପଣ କହିବା ଦ୍ୱାରା ବିଜୁ ଜନତା ଦଳର କ୍ଷତି ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଆପଣମାନେ ଆସିବା ପାଇଁ ରାସ୍ତା ପ୍ରଶସ୍ତ କରୁଛନ୍ତି। ତ ଆଜିର ଆମର ବିଶ୍ଳେଷଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।